ତମେ କଣ ଡକ୍ଟର କହିବ ତମ କେତେ ପାଣି ଅଛି?
ଇଏ କେମିତି ବ୍ୟବହାର କରୁଛି? ଇଏ କେମିତି ବ୍ୟବହାର କରୁଛି? ଇଏ କେମିତି ବ୍ୟବହାର କରୁଛି? ଆପଣ ଏଇଟା ଦେଖୁନାହାନ୍ତି।
ପିପିଲି ଡାକ୍ତରଖାନାରେ ଉତ୍ତେଜନା। ରୋଗୀଙ୍କୁ ଅଭଦ୍ର ବ୍ୟବହାର କଲେ ଦାୟିତ୍ୱରେ ଥିବା ଡାକ୍ତର। ଘଟଣାସ୍ଥଳରେ ପହଞ୍ଚିଲା ପିପିଲି ପୋଲିସ। ଗତ କିଛି ମାସ ତଳେ ସ୍ଥାନୀୟ ଯୁବକଙ୍କୁ ଦୁର୍ବ୍ୟବହାର କରି ଚର୍ଚ୍ଚାରେ ଆସିଥିବା ଡାକ୍ତର ପୁଣି ଥରେ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ଡାକ୍ତରଖାନାରେ ଅସଭ୍ୟ ବ୍ୟବହାର କରିଥିଲେ। ସୂଚନା ଥାଉ କି, ପିପିଲି ଅଞ୍ଚଳ ଜୟପୁର ହାଟରେ ଜନୈକ ବ୍ୟକ୍ତି ତାଙ୍କ ପୁଅଙ୍କୁ ଜ୍ୱର ହୋଇଥିବାରୁ ଚିକିତ୍ସା ପାଇଁ ପିପିଲି ଡାକ୍ତରଖାନାକୁ ଆଣିଥିଲେ। ଡ୍ୟୁଟିରେ ଥିବା ଦେବଦତ୍ତ ମୁଦୁଲି ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ଅସଭ୍ୟ ବ୍ୟବହାର କରିଥିବାରୁ ପିପିଲି ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଗୋଟେ ଲେଡିଜ ଅଛନ୍ତି, ଆପଣ କେମିତି ବ୍ୟବହାର କଲେ?
ଆପଣ କଣ କହିଲେ? ପିଲାକୁ ଜ୍ୱର ହେଇଛି, ଆମେ ଆଗରୁ ଏଇ ମେଡିସିନ ସବୁ ୟୁଜ କରୁଥିଲୁ।
ହଁ, ମୁଁ ପଚାରିଲି। ହଁ, ମୁଁ ପଚାରିଲି କାଳେ କିଛି ଅଛି କି, ହାର୍ଟ ରୋଗ ଅଛି କି?
ଆପଣ ଡାଇରେକ୍ଟ କହିଲେ କି ଆର ହାର୍ଟ ରୋଗ ଅଛି।
ହାର୍ଟ ରୋଗ ଅଛି କି ମୁଁ ପଚାରିଲି। ହଁ, ହାର୍ଟ ରୋଗ ଥିଲେ ମେଡିସିନ ଅଲଗା ହୁଏ। ହଁ, ସେଇଟା ଜଣେ ପଚାରିବନି?
ହଁ, ପଚାରିବା ଭୁଲଟା।
ହଁ, ଆଉ ତାପରେ ସିଏ କହୁଛନ୍ତି, ତାପରେ ସିଏ କହୁଛନ୍ତି।
ଆପଣ ସାଙ୍ଗେ ସାଙ୍ଗେ ଆରମ୍ଭ କଲେ, କୁଆଡୁ ପଳେଇ ଆସୁଛନ୍ତି?
ମୁଁ ଆରମ୍ଭ କରିନି, ମୁଁ ଆରମ୍ଭ କରିନି। ସିଏ ମତେ ପାଞ୍ଚ ଥର କହିଲେ, ତାପରେ ସିଏ ମତେ ପାଞ୍ଚ ଥର କହୁଛନ୍ତି ଏଇଟା ଇଏ ବେକାରିଆ କଥା କହୁଛନ୍ତି। କିଏ ଭଲ ଠିକ ଭୁଲ ସେଟା ପଚାରନ୍ତୁ ତାଙ୍କୁ, ହେଲା।
ତେବେ ଅସଭ୍ୟ ବ୍ୟବହାର କରିଥିବା ଡାକ୍ତରଙ୍କୁ ତୁରନ୍ତ ଏଠାରୁ ଅନ୍ୟତ୍ର ବଦଳି କରିବାକୁ ଦାବି କରିଥିଲେ ସ୍ଥାନୀୟ ଜନସାଧାରଣ। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଡାକ୍ତରଖାନାରେ ଉତ୍ତେଜନା କମିଥିଲା।
ମୁଁ ଆଉ କ'ଣ କହିବି? ଡାକ୍ତର ଏ ଭିତରେ ସେ ଏମିତି ବ୍ୟବହାର କରିବା କଥା ନୁହଁ।
ଯେ କଣ ହେଇଥିଲା ଡାକ୍ତରଖାନାରେ, କଣ ପରିସ୍ଥିତି?
ମୋର ଜଣେ ବନ୍ଧୁ ଆସିଥିଲେ ଜୟପୁରରୁ, ଛୋଟ ପିଲା 8-10 ବର୍ଷ, ଆଣି ଦେଖେଇଲେ। ତାପରେ ସେ କ'ଣ ତାଙ୍କ ଡକୁମେଣ୍ଟ ଦେଖେଇଲେ। ଦେଖେଇଲା ପରେ କହିଲେ, ତୁମର ହାର୍ଟ ପ୍ରୋବ୍ଲେମ୍ ଅଛି ନା? ଆଜ୍ଞା, ହାର୍ଟ ପ୍ରୋବ୍ଲେମ୍ ନାହିଁ। ନା, ତମର କ'ଣ ନାଇଁ, ଆମ ହାର୍ଟ ପ୍ରୋବ୍ଲେମ୍, ଜ୍ୱର ହେଉଛି, ଟିକେ ଆପଣ ଦେଖିଦିଅନ୍ତୁ। ନା, ତମର କେତେ ପାଣି ଅଛି ମୁଁ ଦେଖିବି। ନା ଆଜ୍ଞା, କ'ଣ ଏମିତି ବ୍ୟବହାର କରୁଛନ୍ତି? ଆମ ତ ପିଲାଙ୍କର କିଛି ସେମିତି ପ୍ରୋବ୍ଲେମ୍ ନାହିଁ, ଜ୍ୱର ହେଉଛି, ଆପଣ ହାର୍ଟ ପ୍ରୋବ୍ଲେମ୍ ନାହିଁ, ଆମର ତ ରେକର୍ଡ଼ ଅଛି। ହଁ, ନା, ମୁଁ IIC phone କରି ତମ କେତେ ପାଣି ଅଛି ମୁଁ ବାହାର କରିଦେବି। ଏଇତକ ମୋର ବକ୍ତବ୍ୟ। ପେସେଣ୍ଟ ଆସୁଛି, ସିଏ ତାର ସେ କହିବ।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ପ୍ରଫୁଲ୍ଲ ସୁବୁଦ୍ଧି, ମୋ ପୁଅ ନାଁ ଆର୍ୟନ ସୁବୁଦ୍ଧି। ଆକ୍ଚୁଆଲି ମୋ ପୁଅର ଦେହ ଖରାପ ଥିଲା। ମୁଁ ସନ୍ତାନ କ୍ଲିନିକ୍ ଟ୍ରିଟମେଣ୍ଟ କରୁଥିଲି। ମୋ ପୁଅର ପୁରୁଣା ପ୍ରେସକ୍ରିପସନ୍ ଅନୁସାରେ ମୁଁ ମେଡ଼ିସିନ ଆଣିକି ଦେଇଥିଲି ସାର୍ ପିଲାକୁ। ତ ଯେତେବେଳେ ଜ୍ୱର ନ କମିଲା, ମୁଁ ସାର୍ଙ୍କୁ ଆଣିକି ପୁରୁଣା ମେଡ଼ିସିନ ସହିତ ପ୍ରେସକ୍ରିପସନ୍ ଦେଖେଇଲି। ମୁଁ କହିଲି, ସାର୍, ଏଇ ମେଡ଼ିସିନ ୟୁଜ୍ ଅଛି, ବର୍ତ୍ତମାନ ପିଲାର ଟେମ୍ପରେଚର୍ କମୁନି, ବର୍ତ୍ତମାନ that side କ'ଣ କରିବା? ନା, ତାର ହାର୍ଟ ପ୍ରୋବ୍ଲେମ୍। ମୁଁ କହିଲି, ଆଜି 10 ବର୍ଷ ହେଲା ଗୋଟେ ପିଲା ଗୋଟେ ଜାଗାରେ ଟ୍ରିଟମେଣ୍ଟ ହେଉଛି, ଏଇଟା ବାହାରିନି, ଏଇଟା କେମିତି ବାହାରିଲା? ନା, ତମର ମାନେ ପୁରା ରଙ୍ଗ ୟୁଜ୍ ୱାର୍ଡ଼ କରିକି ପୁରା ଖରାପ ବ୍ୟବହାର କଲେ। ତେଣୁ ମୁଁ କହିଲି, ସାର୍, ଗୋଟେ କାମ କରନ୍ତୁ, ଆପଣ ଏତେ ଖରାପ ବ୍ୟବହାର କରିବା ଦରକାର ନାହିଁ। ମୁଁ ମୋ ପିଲାକୁ ନେଇକି ମୁଁ ବାହାରକୁ ଟ୍ରିଟମେଣ୍ଟ କରିବାକୁ ଯାଉଛି, କିଛି ଆବଶ୍ୟକତା ନାହିଁ, ଆପଣଙ୍କ ପାଖରେ ଟ୍ରିଟମେଣ୍ଟ କରିବା ପାଇଁ ଦରକାର ନାହିଁ। ତ ମୁଁ ମୋ ବାହାରେ ମୋ ପିଲାକୁ ଟ୍ରିଟମେଣ୍ଟ କରିବି, ଏଠିକି ଆସିବା କିଛି ମୋର ଆବଶ୍ୟକତା ହିଁ ନାହିଁ। କାହିଁକିନା ଯଦି ଗୋଟେ ଜାଗାରେ ଯଦି ଆମର ଜନସାଧାରଣ, ଯଦି ଆମ ପିପିଲି ଅଧିବାସୀ ଯଦି ଠିକ୍ରେ ଟ୍ରିଟମେଣ୍ଟ ନ ପାଇବେ, ଏଠି କାହିଁକି ଡାକ୍ତରଖାନାରେ ଡକ୍ଟର ରହିବେ? କିଛି ଆବଶ୍ୟକତା ନାହିଁ। ଏଭଳିଆ ଡକ୍ଟର ରହିବା କିଛି ଆମର ଏଠି ଆବଶ୍ୟକତା ନାହିଁ। ନା, ଉଚିତ ନୁହେଁ। କାରଣ ମୋ ପକ୍ଷେ ଯଦି ମୁଁ ଗୋଟେ ଏଜୁକେଟେଡ୍ ପିଲା ଭିତରେ ଯଦି ଏମିତି ବ୍ୟବହାର କରୁଛନ୍ତି, ତାହେଲେ ଅନଏଜୁକେଟେଡ୍ ଭିତରେ ତାଙ୍କର ସେ କ'ଣ ନ ବ୍ୟବହାର କରୁଥିବେ ଏଠି?
ଅଶୋକ ମଲ୍ଲିକ।
ଏ ଯୋଉ ଘଟଣା ଘଟିଛି, ଆପଣ ଜାଣିଥିବେ ଘଟଣା କଣ ଘଟଣା
ସେ ଯୋଉ ପେସେଣ୍ଟଟି ଆସିଥିଲା, ତାଙ୍କ ଘର ହେଲା ପିପିଲି ଜୟପୁର। ସେ ଗୋଟେ ଛୋଟ ପିଲାକୁ ନେଇକି ଆସିଥିଲା। ତାଙ୍କର ବାପା ଆସିଥିଲେ। ତାଙ୍କର କ'ଣ ସେ ଆଗରୁ ଜ୍ୱର ହେଇଥିଲା, ସେ କୋଉ ଡକ୍ଟର ପାଖରୁ, ବାହାର କୋଉ ଡକ୍ଟର ପାଖରୁ ମେଡ଼ିସିନ ଦେଇଥିଲେ। ରିପୋର୍ଟ ଗୋଟେ ପରୀକ୍ଷା କରିଛନ୍ତି। ସେ ରିପୋର୍ଟ ଆଣି ୟାଙ୍କୁ ଦେଖେଇଲେ। ଦେଖିଲା ପରେ ସାର୍ କହିଲେ ଯେ ୟାଙ୍କର କ'ଣ ହାର୍ଟ ପ୍ରୋବ୍ଲେମ୍ ଅଛି କି? ସେ ଲୋକ କହିଲେ, ନାଇଁ ଆଜ୍ଞା, ଆମେ ସେଠି ରେଗୁଲାର ମେଡ଼ିସିନ ଖାଉ ବୋଲି ସେଠି ଯାଉ। ନା, ହାର୍ଟ ଫାର୍ଟ କ'ଣ ପ୍ରୋବ୍ଲେମ୍ ଅଛି ବୋଧେ ଆଉ। ନାଇଁ ଆଜ୍ଞା, ଆମର ହାର୍ଟ ପ୍ରୋବ୍ଲେମ୍ ନାହିଁ। ନା, ତମେ କ'ଣ ଗୋଟେ ଜ୍ଞାନୀ ଲୋକ, ଏ ଲୋକ। ସେ ତାଙ୍କୁ ଆଡ଼ୁ ସାଡ଼ୁ ଦୁର୍ବ୍ୟବହାର ଦେଖେଇଲେ, ଯୋଉ କଥାଟା କି କହିହେବନି, ଯୋଉ କଥାଟି କହିହେବନି। ତାପରେ ସେ କହିଲେ ଯେ ଆପଣ କଣ ଏମିତି କହୁଛନ୍ତି ବୋଲି ନା କହିଲେ କ'ଣ ମୋର ସେ ଲଗେଇ କହିଲେ, ତାଙ୍କର ଯାହା ଭାଷା ଲଗେଇ କହିଲେ। ଆଉ ଅମକୁ ଅମକୁ ଅମକ କରିପକେଇବ, ସମ କରିପକେଇବ, ଆଉ ଏଇଠି ଡାକିବି, ଅମକ କରିବି, ସମ କରିବି, ଏଇ ଟାଇପର ଭାଷା କହିଲେ। ଆଉ
ଡାକ୍ତର ପେସେଣ୍ଟ ଦେଖିବା କଥା, ଧୈର୍ଯ୍ୟ ସହିତ। ଡାକ୍ତର ଏଭଳି ବ୍ୟବହାର ଆପଣ କଣ ଦେଖୁଛନ୍ତି?
ତାହେଲେ ଏଭଳି ଡାକ୍ତର ତ ରହିବା କଥା ନୁହେଁ। ଯାହାର ଧୈର୍ଯ୍ୟ ନାହିଁ, ସେ ସେବା କ'ଣ କରିବ? ଆମର ଅସୁବିଧା ଅଛି, ଆମେ କମ୍ପ୍ଲେନ୍ କରିବୁ, ଅସୁବିଧା ଅଛି, ଆମେ କହିବୁ। ଯାହାର ଧୈର୍ଯ୍ୟ ନାହିଁ, ସିଏ କ'ଣ ସେବା କରିବ? ଏଭଳିଆ ଡକ୍ଟର ପିପିଲିରେ ରହିବା ଦରକାର ନାହିଁ। ମାସକୁ ୟାଙ୍କର ଚାରିଥର କଳିକଜିଆ, ଗୋଟେ ସପ୍ତାହରେ ମିନିମମ୍ ଗୋଟେ ଥର ଏଇ ଯୋଉ ଡକ୍ଟରଙ୍କର କଳିକଜିଆ। ଏ ଯୋଉ ଡକ୍ଟର ସେବା କରିବେ, ଆଉ ପାଞ୍ଚଟା ଡକ୍ଟର ଅଛନ୍ତି, ଲୋକ ତ କହୁନାହାନ୍ତି। ଆଙ୍କର କ'ଣ ଆମେ ଇଣ୍ଟେନସନ ଉଦ୍ଦେଶ୍ୟରେ କହୁଛୁ ନା କ'ଣ? ଆମର କ'ଣ ହେଇଛି? ଆପଣ ପବ୍ଲିକ ଲୋକଙ୍କୁ ପଚାରନ୍ତୁ।
କଣ ହବା ଦରକାର?
ଏ ଡକ୍ଟର ଯିବା ଦରକାର ନିହାତି। ଆମକୁ ଏଠି ଭଲ ଡକ୍ଟର ମିଳିବା ଦରକାର। ଆଉ ନେତା ମନ୍ତ୍ରୀ ବି କେହି ବୁଝୁନାହାନ୍ତି।
ପିପିଲିରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।